ପ୍ରବାଦ ପୁରୁଷଙ୍କ ଜନ୍ମଦିନ, ଏଇ ସରି, ଶ୍ରାଦ୍ଧ ଦିବସ, ସେଇ ଉପଲକ୍ଷେ ରକ୍ତଦାନ କେତେ କ'ଣ?
ବିଶିଷ୍ଟ ଜନନାୟକ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ପୁଣ୍ୟତିଥି। ସିଏ ଥିଲେ ତ୍ୟାଗ ଆଉ ସେବାର ପ୍ରତୀକ। ବିକାଶ ପୁରୁଷ ତ ଥିଲେ, କିନ୍ତୁ ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଓଡ଼ିଆ ଯେଉଁ ଅସ୍ମିତା ଓ ଓଡ଼ିଆର ଯେଉଁ ସ୍ୱାଭିମାନ, ତାକୁ ନେଇକି ସେ ସବୁବେଳେ ଲଢ଼ୁଥିଲେ ଏବଂ ଓଡ଼ିଶାକୁ କିଭଳି ଗୋଟେ ବିକାଶର ପ୍ରୟୋଗଶାଳା କରିବେ, ସେଥିପାଇଁ ସେ ଚେଷ୍ଟା କରୁଥିଲେ। ସେ ମହିଳା ସଶକ୍ତିକରଣ ହେଉ ବା ଯୁବମାନଙ୍କୁ ସ୍ୱାଭିମାନର ସହିତ ବଞ୍ଚିବା କଥା ହେଉ, କୃଷି ଏବଂ ଶିଳ୍ପର ସମୃଦ୍ଧି କଥା ହେଉ, ସେ ସବୁବେଳେ ଏସବୁକୁ ପ୍ରାଧାନ୍ୟ ଦେଉଥିଲେ। ଆଉ ତାଙ୍କର ଯେଉଁ ତିରୋଧାନ ଦିବସକୁ ତାଙ୍କର ସୁପୁତ୍ର, ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ସେବା ଦିବସ ଭାବରେ ଆମେ ସମସ୍ତେ ପାଳନ କରିବା, ସେଇଟା ହେବ ତାଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କର୍ମୀ, ଆମେ ସମସ୍ତେ ଆଜି ଦିନରେ ସଂକଳ୍ପ ନେବୁ ଯେ ଆମେ ପୂର୍ଣ୍ଣ ନିଜକୁ ସମର୍ପିତ କରିବୁ ଲୋକଙ୍କ ସେବାରେ। ଏଇଟା ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି।